ଗଛର ଭିଡ଼ିଓ ବି ଆପଣଙ୍କୁ ଦେଇଦେବି, ଏଥିରେ ଆପଣ ଜାଣିପାରିବେ କେମିତି। ଏଇଟା ହେଉଛି ବେଗୁନିଆ ପତ୍ର। ଆପଣଙ୍କର ପତ୍ର ଯେଉଁ ନେଇଥିବେ, ସେ ପତ୍ରକୁ ସବୁ ଛେଚି ପକାଇବେ। ଛେଚିକି କୁଟିକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିବେ, ନାହିଁ ତ ଛେଚି ପକାଇବେ। ଏହାକୁ ଛେଚି ଦେବେ ସବୁ ଯାକ। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ପ୍ରଥମ ଶିଖେଇଥିଲି ଗୋଟେ ତୁତିଆ ବୋଲି କୁହାଯାଏ ଓଡ଼ିଆରେ, ତ ଏଇଟା କପର ସଲଫେଟ୍। ତ ଆପଣ ଦେଖୁଛନ୍ତି, ସେ ଫିଟିକିରି ବଡ଼ ଫିଟିକିରି ଥିଲା, ଆକୁ ମୁଁ ସବୁ ଗୁଣ୍ଡ କରି ପକେଇଛି। ଆପଣ ଗୁଣ୍ଡ କରିଦେବେ, ଗୁଣ୍ଡ କଲା ପରେ ପାଣିରେ ପକାଇଦେବେ। ଏବେ ଦେଖନ୍ତୁ, ଆପଣଙ୍କର ଜୈବିକ କୀଟନାଶକ ଆପଣଙ୍କର ଏ ବଏଲ୍ ହେଲା ପରେ ଏଇଟା ରେଜଲ୍ଟ। ଏ ଯେଉଁ ଡଷ୍ଟ ପାର୍ଟିକଲ୍ ରହିଲା, ସେ ଡଷ୍ଟ ପାର୍ଟିକଲ୍କୁ ଆପଣ ଗଛ ମୂଳରେ ୟୁଜ୍ କରିବେ। ଦେଖନ୍ତୁ, ଏଇ ସ୍ପ୍ରେ ହେଉଛି ଆପଣଙ୍କର, ଏ ସବୁ ସ୍ପ୍ରେ ଗଛରେ ସ୍ପ୍ରେ କରିଦେବେ। ଦେଖନ୍ତୁ, ଏଇଟା ବଡ଼ ସ୍ପ୍ରେ ଆମର ଲାଗି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଅର୍ଗାନିକ୍ ପେଷ୍ଟିସାଇଡ଼୍। ଆପଣ ଲିମ୍ବ ପତ୍ର ଦେଇକି ଅର୍ଗାନିକ୍ ପେଷ୍ଟିସାଇଡ଼୍ କରୁଥିବେ, କିନ୍ତୁ ବିନା ଲିମ୍ବ ପତ୍ରରେ ବି ଆପଣଙ୍କର ଅର୍ଗାନିକ୍ ପେଷ୍ଟିସାଇଡ଼୍ ହେବ। ତ ଆଜି ମୁଁ ବିନା ଲିମ୍ବ ପତ୍ରରେ ଆପଣଙ୍କୁ କରିକି ଦେଖେଇବି। ଲିମ୍ବ ପତ୍ର ଏଥିରେ ନାହିଁ, ଆପଣ ଭଲକି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ, ଆପଣଙ୍କ ଯେତିକି ଦରକାର ଆପଣ ଯେମିତି ୟୁଜ୍ କରିବେ। ଅଧିକା କ୍ୱାଣ୍ଟିଟି ନେବେ, କମ୍ ୟୁଜ୍ କଲେ କମ୍ କ୍ୱାଣ୍ଟିଟି ନେବେ। ଆକୁ ଡାଇଲ୍ୟୁଟ୍ କରେଇକି ବି ମୁଁ ଆପଣଙ୍କୁ ଶିଖେଇବି। ତାପରେ ଆଉ ଦୁଇଟା ଆ ଦେହରେ ଏକ୍ସଟ୍ରା ପାର୍ଟିକିଲ୍ସ ମିଶିବ, ସେଇଟା ଏବେ ମିଶିବ ନାହିଁ, ସେଇଟା ଟିକେ ପରେ ମିଶିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆଟଲିଷ୍ଟ ଆପଣ ସବୁ ଜିନିଷ ଜାଣିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଦେଖନ୍ତୁ, ଆପଣଙ୍କର ଏଥିରେ ଚାରିଟା ପତ୍ର ମୁଁ ନେଇଛି। ତ ଆପଣ ଯେମିତି ଚାରିଟା ପତ୍ର ନେବେ, ଅଧିକା ପତ୍ର ନେଇ କରିପାରିବେ, କିନ୍ତୁ ମେନ୍ ହେଉଛି ଚାରିଟା କମ୍ପୋନେଣ୍ଟସ୍, ତା ସହିତ ଆଉ ଦୁଇଟା ଏକ୍ସଟ୍ରା କମ୍ପୋନେଣ୍ଟସ୍ ମିଶିବ, ଯେଉଁଟାକି ଏବେ ନୁହଁ, ଏଇଟା ସରିଲା ପରେ, ମାନେ ହେଲା ପରେ ତାପରେ ଶେଷରେ ମିଶିବ। ତ ଆପଣ କ'ଣ କରିବେ, ଏଇଟା ଭଲ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଅଶ୍ୱଗନ୍ଧା। ମୁଁ ଆପଣଙ୍କୁ ଟପ୍ 10 କହିଥିଲି, ସରି, ମେଡ଼ିସିନାଲ୍ ପ୍ଲାଣ୍ଟ। ତ ଆପଣ ସେ ମେଡ଼ିସିନାଲ୍ ପ୍ଲାଣ୍ଟ ଭିତରେ ଅଶ୍ୱଗନ୍ଧା ଥିଲା। ତ ଅଶ୍ୱଗନ୍ଧା ଭଲ ଦେଖନ୍ତୁ, ଅଶ୍ୱଗନ୍ଧାର ବେନିଫିଟ୍ ହ୍ୟୁମାନ୍ ପାଇଁ ବି ଅଛି, ତାପରେ ଆପଣଙ୍କର ଗାର୍ଡ଼େନ୍ ପାଇଁ ବି ଅଛି, ମାନେ ପ୍ଲାଣ୍ଟମାନଙ୍କ ପାଇଁ। ଅଶ୍ୱଗନ୍ଧା ଗଛକୁ ଆପଣ ରଖିବେ, ଲଗେଇବେ, ବହୁତ ବେନିଫିଟ୍ ଆ ଦେହରେ ଅଶ୍ୱଗନ୍ଧାରେ, ଆଉ ଆପଣ ଭଲ ପେଷ୍ଟିସାଇଡ଼୍ ବି ହେବ। ଏଇଟା ଆପଣଙ୍କର ଅଶ୍ୱଗନ୍ଧା ଦେଖିଲେ ପ୍ରଥମ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ହରସିଙ୍ଗାର ବା ପାରିଜାତ କୁହାଯାଏ, ଯେଉଁ ଆପଣଙ୍କର ପାରିଜାତ ଗଛ ଆପଣଙ୍କର ଥିବ ବା ହରସିଙ୍ଗାର କୁହାଯାଏ, ୟାକୁ ଶିଉଳି କୁହାଯାଏ, ଗଙ୍ଗ ଶିଉଳି କୁହାଯାଏ, ବହୁତ ନାଁର। ତ ଆପଣ ଏଇ ପତ୍ର ନେବେ। ଏଇଟା ହେଉଛି ଗଙ୍ଗ ଶିଉଳି ବା ପାରିଜାତ ବା ହରସିଙ୍ଗାର, ଯାହା ଆପଣ କୁହନ୍ତୁ, ତାରି ପତ୍ରର। ଏଇଟା ଜାଣିପାରୁଛନ୍ତି, ତାରି ପତ୍ର ଇଏ। ଏଇଟା ଦୁଇଟା କମ୍ପୋନେଣ୍ଟ ଦେଖିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆତ ପତ୍ର। ଆତ ଆପଣ ଜାଣିଥିବେ, ଆତ ଖାଆନ୍ତି ଆପଣ। ଆତ ଗଛରେ ସବୁ ଆତ ଫଳେ, ଆପଣ ଆତ ଖାଉଥିବେ। ଏଇଟା ହେଉଛି ଆତର ପତ୍ର। ଏଇଟା ଆତ ପତ୍ର ଆପଣ ଦେଖିଲେ, ଏ ତିନିଟା କମ୍ପୋନେଣ୍ଟସ୍ ହେଲା। ତାପରେ ଏଇଟା ଆପଣଙ୍କର ବେଗୁନିଆ ପତ୍ର। ଏଇଟାକୁ ଓଡ଼ିଆରେ ଆମର ବେଗୁନିଆ କୁହାଯାଏ। ମାନେ ଆମର ସବୁ ଯେତେବେଳେ ସବୁ ଆମ ଜେଜେବାପା ମା' ଥିଲେ, ଆଈ ମା' ଥିଲେ, ସେତେବେଳେ ଏ ପତ୍ରକୁ ସେମାନେ ଏମିତି ଶୁଖେଇ ଦେଇକି ଆକୁ ମୁଗରେ, ଯେତେବେଳେ ଆପଣଙ୍କର ମୁଗ ଅମଳ ସରେ ଆମର, ମୁଁ ମନେ ଅଛି ମୋର ଭଲ ମୁଁ ଜାଣିଛି। ତାପରେ ମୋ ମା' ବି ଦିଅନ୍ତି, ମାନେ ମୋ ମଦର, ଆକୁ ଶୁଖେଇକି ଏ ପତ୍ରକୁ ମୁଗକୁ ବହୁତ ଦିନ ଷ୍ଟୋର୍ କରିବା ପାଇଁ ସେ ମୁଗ ମଞ୍ଜିରେ ଏଇଟା ପକେଇକି ରଖିଦିଅନ୍ତି। ମୁଗ ମଞ୍ଜିଟା ବିଲରେ ବୁଣିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୁଏ, ସେଥିପାଇଁକି ଏଇଟା ବେଗୁନିଆ ପତ୍ର। ଭଲକି ଲକ୍ଷ୍ୟ କରନ୍ତୁ, ଏ ପତ୍ରଟା ଟିକେ ଡିଫରେଣ୍ଟ ଆଉ ବହୁତ କଡ଼ା ସ୍ମେଲ୍ ଆର। ତ ଆପଣ ଏଇ ବେଗୁନିଆ ପତ୍ରକୁ ୟୁଜ୍ କରିବେ। ଏଇ ଚାରିଟା ପତ୍ର ଆପଣ ଦେଖିଲେ। ଦେଖନ୍ତୁ, ଏଇଟା ଆପଣଙ୍କର ସେ ବେଗୁନିଆ ପତ୍ର। ବେଗୁନିଆ ପତ୍ର ଚିହ୍ନିବେ କେମିତି? ଏ ଭଲକି ଲକ୍ଷ୍ୟ କରନ୍ତୁ। ଏ ତ ସବୁ ଏଇଟା ଗଛଟା ଏ ଆମ ବାରିରେ ବି ହେଇଛି। ତିନି ପତ୍ର ଲେଖା ହେଇଛି, ଏଇଟା ତିନି ପତ୍ର ବେଗୁନିଆ ପତ୍ର। ଏଇ ପତ୍ରକୁ ୟୁଜ୍ କରିବେ। ଏଠି ଦେଖନ୍ତୁ, ତିନି ପତ୍ର, ତିନି ପତ୍ର ଲେଖା ହେଇଥିବ, ତିନି ପତ୍ର, କେଉଁଠି ପାଞ୍ଚ ପତ୍ର ବି ଆଉଛି। ଦେଖନ୍ତୁ, ଏ ପାଞ୍ଚ ପତ୍ର ଆଉଛି। ଏଇଟାକୁ ବେଗୁନିଆ ପତ୍ର କୁହାଯାଏ। ଆପଣ ଏଇ ପତ୍ର ୟୁଜ୍ କରିବେ। ଆପଣ ଜାଣିପାରିବେନି ବୋଲି ସେଥିପାଇଁ ମୁଁ ଗଛର ଭିଡ଼ିଓ ବି ଆପଣଙ୍କୁ ଦେଇଦେଲି, ଏଥିରେ ଆପଣ ଜାଣିପାରିବେ କେମିତି। ଏଇଟା ହେଉଛି ବେଗୁନିଆ ପତ୍ର ଆପଣଙ୍କର। ତାପରେ ଦେଖନ୍ତୁ, ଏଇଟାକୁ ଆପଣ ପତ୍ର ଯେଉଁ ନେଇଥିବେ, ସେ ପତ୍ରକୁ ସବୁ ଛେଚି ପକାଇବେ। ଛେଚିକି କୁଟିକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିବେ, ନାହିଁ ତ ଛେଚି ପକାଇବେ। ଏହାକୁ ଛେଚି ଦେବେ ସବୁ ଯାକ, ଚାରିଟା ପତ୍ରକୁ ଛେଚି ଦେବେ। ଛେଚିଲା ପରେ ଆପଣଙ୍କର ଏଇ କଲର୍ ଆସିଯିବ। ଏଇଟାକୁ ଆପଣ ବଏଲ୍ କରିବେ। କିନ୍ତୁ ଅଲଗା ଆଉ ଦୁଇଟା ଜିନିଷ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କପର ସଲଫେଟ୍। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ପ୍ରଥମ ଶିଖେଇଥିଲି ଗୋଟେ ତୁତିଆ ବୋଲି କୁହାଯାଏ ଓଡ଼ିଆରେ, ତ ଏଇଟା କପର ସଲଫେଟ୍। ତ ଆପଣ ଏଇ କପର ସଲଫେଟ୍ ନେବେ। କପର ସଲଫେଟ୍ କେତେ ନେବେ? କପର ସଲଫେଟ୍ ନିଅନ୍ତୁ ଆପଣ 50 ଗ୍ରାମ ପାଖାପାଖି ନିଅନ୍ତୁ।
50 ଗ୍ରାମ କପର ସଲଫେଟ୍ ନେବେ। ଏଇଟା ଦେଖିଲେ କପର ସଲଫେଟ୍ ପାଣିରେ ପଡ଼ିଛି। ଏଇ ପାଣିରେ ପକାଇକି ଆଗରୁ ରଖିଦେବେ କପର ସଲଫେଟ୍କୁ, କାହିଁକିନା ଏଇଟା ବଏଲ୍ ହେବନି। କପର ସଲଫେଟ୍ ଆପଣଙ୍କ ବଏଲ୍ ହେବନି। ବଏଲ୍ ହେଲେ ଆର କପର ସଲଫେଟ୍ ଗୁଣଟା ଖରାପ ହେଇଯିବ। ସଲଫେଟ୍ ବି ଦରକାର ହୁଏ ଗଛକୁ, କପର ଦରକାର ହୁଏ ଗଛକୁ ଲିଫ୍ କର୍ଲ ପାଇଁ। ଲିଫ୍ କର୍ଲ ଯେତେବେଳେ ଅଧିକା ଆସିବ, ପତ୍ର ମୋଡ଼ା ଆସିବ, ଆପଣ ସେତେବେଳେ କପର ସଲଫେଟ୍ ବି ଖାଲି କପର ବି ୟୁଜ୍ କରିପାରିବେ। ଆର ଲିକ୍ୱିଡ଼ ବି ଆସେ, ଆପଣ ଗ୍ରାନୁଏଲ୍ ନେଇ କରିପାରିବେ। ମୁଁ ଗ୍ରାନୁଏଲ୍ ନେଇ କରିଛି। ତାପରେ ଏଇଟା ଆପଣଙ୍କର ଫିଟିକିରି। ଏଇଟା ଦେଖନ୍ତୁ, ଏଇଟା ଫିଟିକିରି ଅଛି। ଫିଟିକିରି ବି ପାଣିରେ ପକାଇଦେବେ ଆଗରୁ। ପାଣିରେ ପକାଇଲେ କ'ଣ କି ଫିଟିକିରି ଆଉ କପର ସଲଫେଟ୍ ମିଶିବା ପାଇଁ, ମାନେ ମେଲ୍ଟ ହେବା ପାଇଁ ସମୟ ଲାଗେ। ଏଇଟା ଆପଣଙ୍କର ଦେଖୁଛନ୍ତି, ସେ ଫିଟିକିରି ବଡ଼ ଫିଟିକିରି ଥିଲା, ଆକୁ ମୁଁ ସବୁ ଗୁଣ୍ଡ କରି ପକେଇଛି। ଆପଣ ଗୁଣ୍ଡ କରିଦେବେ, ଗୁଣ୍ଡ କଲା ପରେ ପାଣିରେ ପକାଇଦେବେ। କିନ୍ତୁ କପର ସଲଫେଟ୍ ଆଉ ଫିଟିକିରି ଏ ଦୁଇଟା ଯାକ ବଏଲ୍ ହେବନି, ଏ ସେମିତି ନର୍ମାଲ୍ ରହିବ। କେବଳ ବଏଲ୍ ହେବ ଆପଣଙ୍କର ଏଇଟା, ମାନେ ଯେଉଁ ପତ୍ରକୁ ଆପଣ ଛେଚିଦେବେ, ଗ୍ରାଇଣ୍ଡିଙ୍ଗ କରିଥିବେ, ସେଇଟାକୁ ହିଁ ବଏଲ୍ କରିବେ। ବଏଲ୍ କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଶିଖଉଛି, ଚାଲନ୍ତୁ। ବଏଲ୍ କେତେ ସମୟ କରିବେ, କେତେ ପାଣି ନେବେ, କେମିତି ୟୁଜ୍ କରିବେ, ଡାଇଲ୍ୟୁଟ୍ କରିବାକୁ ପଡ଼ିବ ଆକୁ, ଆପଣ ଡାଇରେକ୍ଟ ଦେଇପାରିବେନି ସେମିତି। ତ ମୁଁ ସବୁ ଶିଖେଇବି ଆପଣଙ୍କୁ। ତ ସେ ସମସ୍ତଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଆଟଲିଷ୍ଟ ସବୁ ଜିନିଷ ଜାଣିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡେନିଂଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଦେଖନ୍ତୁ, ଏଇଠି ପାଣି ବଏଲ୍ ହେଉଛି। ଆମର ଏଇଟା ଚୁଲିରେ ହେଉଛି, ମୁଁ ଚୁଲିରେ କରିଦେଉଛି। ଗ୍ୟାସ୍ରେ ବି ଆପଣ କରିପାରିବେ, କେଉଁଥିରେ ବି କରିପାରିବେ, କିନ୍ତୁ ବଏଲ୍ କରିବାକୁ ପଡ଼ିବ। ବଏଲ୍ କରିବେ। ଦେଖନ୍ତୁ, ଏଇଠି ପାଣି ଟିକେ ଫୁଟେଇ ଦେବେ ଆଗ। ପାଣି ଟିକେ ଭଲ ଫୁଟିଗଲେ ତା ଦେହରେ ଏଇ ଯେଉଁ ଆପଣଙ୍କର ଛେଚି ଦେବେ, ସେଇଟା ତା ଦେହରେ ପକାଇଦେବେ। ଆଉ ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ଆକୁ ଆପଣ ରଖିବେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା। ଘଣ୍ଟେରୁ ଦେଢ଼ ଘଣ୍ଟା ନ ରଖିଲେ ଆଉ ଯେଉଁ ଲିକ୍ୱିଡ଼ଟା ଠିକ୍ସେ ପ୍ରସ୍ତୁତ ହେବନି। ସେଥିପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ରଖିବେ। ଘଣ୍ଟେରୁ ଦେଢ଼ ଘଣ୍ଟା ରଖିଲା ପରେ ଦେଖିବେ ପାଣି ଅଧା ହେଇଯିବ, ଅଧାରୁ ଆହୁରି କମ୍ ଆସିବ। ଯେମିତି ପାଣି ଯେମିତି ହେଇଯିବ, ସେତେବେଳେ ଆପଣ ତାକୁ ବାହାର କରିବେ। ତ ସମସ୍ତେ ଏମିତି ୟୁଜ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଜୈବିକ କୀଟନାଶକ ଆପଣଙ୍କର ଏ ବଏଲ୍ ହେଲା ପରେ ଏଇଟା ରେଜଲ୍ଟ ଆପଣ ଦେଖିବେ, ଅଧା ଅଧି ପାଖାପାଖି କମିଯିବ, ଅଧାରୁ ଅଧିକା କମିଯିବ। ପାଖାପାଖି ଆପଣ 3 ଲିଟର ପାଣି ଦେଇଥିବେ, 3 ଲିଟରରୁ ଏଇଟା ଆପଣଙ୍କର 1 ଲିଟର ପାଣି ପାଖାପାଖି ଅଛି। ତ 1 ଲିଟର ପାଣି ଆକୁ ଆପଣ ଆ ଦେହରେ ଛାଣିଦେବେ। କୌଣସି ଛଣା ନେଇକି, ମୁଁ କପଡ଼ା ଦେଇକି ଛାଣୁଛି, ଆପଣ କେଉଁଥିରେ ବି ଛାଣିପାରିବେ। ଦେଖନ୍ତୁ, ଏଇଟା ଛଣା ହେଇଗଲା। ଛଣା ହେଇଗଲା ପରେ ଏଇ ଯେଉଁ ଆପଣଙ୍କର ଡଷ୍ଟ ପାର୍ଟିକଲ୍ ରହିଯିବ, ଡଷ୍ଟ ପାର୍ଟିକଲ୍କୁ ଫୋପାଡ଼ିବେନି। ଏ ଡଷ୍ଟ ପାର୍ଟିକଲ୍କୁ ଆପଣ ଗଛରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଟା ମୁଁ ଆପଣଙ୍କୁ କହିଥିଲି କପର ସଲଫେଟ୍। କପର ସଲଫେଟ୍ ଆପଣଙ୍କ ଏଇଟା ମେଲ୍ଟ କରିଦେଇଛି। ଆପଣ ଆଗରୁ ପକାଇ ଦେଇଥିବେ କପର ସଲଫେଟ୍ଟା। ମେଲ୍ଟ କଲା ପରେ ତାକୁ ଆପଣ ଆଗରେ ଛାଣିଦେବେ, ତା ସାଙ୍ଗରେ ମିଶାଇକି ଛାଣିବେ, ଏକା ସାଙ୍ଗରେ ଏକାଥରେ ଆକୁ ଛାଣିବେ। ଏଇଟା କପର ସଲଫେଟ୍ ହେଇଗଲା। ତାପରେ ଏଇଟା ଆପଣଙ୍କର ଫିଟିକିରି। ଫିଟିକିରି ଆପଣଙ୍କୁ କହିଥିଲି, ଫିଟିକିରି ଆପଣଙ୍କୁ ମେଲ୍ଟ ହେଇଗଲା, ହେଇଯାଇଛି। ଦେଖନ୍ତୁ, ମେଲ୍ଟ ହେଲା ପରେ ତାକୁ ବି ଆ ଦେହରେ ପକାଇକି ଏମିତି ଛାଣିବେ। ଛାଣିଲା ପରେ ତାପରେ ଆପଣଙ୍କର ଏ ଯେଉଁ ଡଷ୍ଟ ପାର୍ଟିକଲ୍ ରହିଲା, ସେ ଡଷ୍ଟ ପାର୍ଟିକଲ୍କୁ ଆପଣ ଗଛ ମୂଳରେ ୟୁଜ୍ କରିବେ। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଲଭ୍ ଫ୍ଲାୱାର ଅଛି, ଏପଟେ ଫାଇକସ୍ର ଲାଗିଛି, ଏପଟେ ଛୋଟ ଟଗର ଆପଣଙ୍କର ଲାଗିଛି। ୟା ମୂଳରେ ଆପଣ ଯେଉଁ ଡଷ୍ଟ ବାହାରିଲା, ଏ ମୂଳରେ ଆପଣ କିଛି କିଛି ଦେଇଦିଅନ୍ତୁ। ଏ କିଛି ଖରାପ କରିବନି ଆପଣଙ୍କର। ଏଇଟା ବଏଲ୍ ହେଇଯାଇଛି। ବଏଲ୍ ନ ହେଇଥିଲେ ଆପଣଙ୍କର ଫଙ୍ଗସ୍ ଲାଗିବ। ବଏଲ୍ ହେଲା ପରେ ଏ କିଛି ଖରାପ କରିବନି। ତ ଆପଣ ମୂଳରେ ଟିକେ ଟିକେ ଅଳ୍ପ ଅଳ୍ପ ଯେଉଁ ଦରକାର ଆପଣଙ୍କର, ସବୁ ଗଛରେ ଆକୁ ୟୁଜ୍ କରିପାରିବେ ଆପଣ। ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ ୟୁଜ୍ କରିପାରିବେ ନାହିଁ। ଫଳ ଗଛ, ଫୁଲ ଗଛ, ଆପଣଙ୍କର ଯେତେ ସିଜନାଲ୍ ଫ୍ଲାୱାର ହେଇଗଲା, ବଡ଼ ଯଦି ଆପଣଙ୍କର ଗଛ ଲେମ୍ବୁ ଗଛ ଅଛି, ସେ ସବୁ ଗଛରେ ଆପଣ ୟୁଜ୍ କରିପାରିବେ। ଏଇଟା ଚାଇନିଜ୍ ଭାଓଲେଟ୍, ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ଆର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କର ଡାଇଗ୍ଲୁଡ଼ ମେଥଡ଼। ଡାଇଗ୍ଲୁଡ଼ ଆପଣ ଦିଅନ୍ତୁ, 50 ml ଦିଅନ୍ତୁ, 1 ଲିଟରରେ 50 ml। ଏଇଟା ଆମର 700-800 ଏମ୍ଏଲ୍ର କୀଟନାଶକ ହେବ। ତ ଆପଣ ଏଇଟାକୁ ମୁଁ ପୁରା ଦେଖନ୍ତୁ, ଏଇଟା ଫୁଲ୍ ଆପଣଙ୍କର ଅଛି ସ୍ପ୍ରେୟରଟା, 16 ଲିଟର ସ୍ପ୍ରେୟର। ତ ଆପଣ 50 ml ଦେବେ। କିନ୍ତୁ ଆଉ ଟିକେ ଯଦି ବଡ଼ ସ୍ପ୍ରେୟର ୟୁଜ୍ କରୁଥିବେ ବା ଛୋଟ ସ୍ପ୍ରେୟର ୟୁଜ୍ କରୁଥିବେ, ତାକୁ ଆଉ ଟିକେ ଡବଲ୍ ଆକୁ ଫିଲ୍ଟର କରିଦେବେ, ମାନେ ଡବଲ୍ ଛାଣିଦେବେ। ନ ଛାଣିଲେ କ'ଣ କି ସ୍ପ୍ରେୟର ଭିତରକୁ ଯଦି ଆପଣଙ୍କର ଡଷ୍ଟ ପାର୍ଟିକଲ୍ କିଛି ପଳାଇବ, ତାହେଲେ ଆପଣଙ୍କର ସ୍ପ୍ରେୟର ଖରାପ କରିଦେବ। ସେଥିପାଇଁ ଆପଣ ଏମିତି ୟୁଜ୍ କରିବେ। ଏମିତି ୟୁଜ୍ କରି ତାପରେ ସ୍ପ୍ରେ କରିବେ। ଦେଖନ୍ତୁ, ଏ ସ୍ପ୍ରେୟର ଆମର ଫୁଲ୍ ହେଇଯାଇଛି। ଆପଣ ଅଳ୍ପ କରି ଯଦି ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ୟୁଜ୍ କରିପାରିବେ। ମୁଁ କିନ୍ତୁ ପୁରା ଗାର୍ଡ଼େନରେ ସ୍ପ୍ରେ କରିବି, ସେଥିପାଇଁ ମୁଁ ଆକୁ ଦେଖନ୍ତୁ, ସ୍ପ୍ରେ ପୁରା ଫୁଲ୍ ହେଇଛି। ତାପରେ ମୁଁ ଆକୁ ସ୍ପ୍ରେ କରିବି। ଏଇଟା ଛାଣି ବି ସାରିଛି ମୁଁ, ତ ଏଇଟା ସ୍ପ୍ରେ କରିବି। ଆପଣ ଏମିତି ସ୍ପ୍ରେ କରିବେ। ଦେଖନ୍ତୁ, ଏଇ ସ୍ପ୍ରେ ହେଉଛି ଆପଣଙ୍କର। ଏସବୁ ସ୍ପ୍ରେ ଗଛରେ ସ୍ପ୍ରେ କରିଦେବେ। ଦେଖନ୍ତୁ, ଏଇଟା ବଡ଼ ସ୍ପ୍ରେ ଆମର ଲାଗିଛି, ମୁଁ ବଡ଼ ସ୍ପ୍ରେ ସେଥିପାଇଁ ଲଗେଇଛି। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଓଭର ଡୋଜ୍ କରିବେନି କି କମ୍ ଡୋଜ୍ କରିବେନି। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗେଇବା ସହ ପୃଥିବୀକୁ ବଞ୍ଚାନ୍ତୁ। ତ ଏତିକି ଆଜିର ଭିଡ଼ିଓରେ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।